ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ପ୍ରିୟାକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କ୍ଷୀର ଗଇଁଠା ରେସିପି ସେୟାର କରିବି, କାହିଁକି ନା ଆଗକୁ ବୋଉଳ ଅମାବାସ୍ୟା ଆସୁଛି। ସେଥିପାଇଁ ମୁଁ ନେଇଛି ଅରୁଆ ଚାଉଳ 1 କପ୍, ତାକୁ ବତୁରେଇ ନେଇଛି। 5-6 ଘଣ୍ଟା ଯାଏଁ ବତୁରେଇ ନେବି। ଆପଣ ଚାହିଁଲେ ଓଭର ନାଇଟ୍ ବତୁରେଇ ନେବେ। ମସଲା ବାଟିବା ଗ୍ରାଇଣ୍ଡର ଜାର୍ରେ ତାକୁ ବାଟି ନେବେ, କାହିଁକିନା ଫାଇନ୍ ପେଷ୍ଟ ହେବା ଦରକାର। ଦେଖନ୍ତୁ, ମୁଁ ଯେଉଁ କପ୍ରେ ଚାଉଳ ନେଇଥିଲି, ସେଇ କପ୍ରେ 1 କପ୍ ପାଣି ନେଇଗଲି। ସେଥିରେ ମୁଁ ଅଳ୍ପ ଟିକେ ଲୁଣ ନେଇଯିବି ଆଉ 1 ଚାମଚ ଚିନି ନେଇଯିବି। ଏବେ ଆମେ ତାକୁ ଭଲ ଭାବେ ମିକ୍ସ କରିନେବା ଆଉ ପାଣିକୁ ଫୁଟିବା ପାଇଁ ଦେବା। ପାଣି ନ ଫୁଟିବା ଆଗରୁ ଆମେ କିଛି କରିବାନି। ପାଣି ଫୁଟିଲା ପରେ ଏବେ ପାଣି ଭଲ ଭାବରେ ଫୁଟି ଯାଇଛି। ଆମେ ବାଟିକି ରଖିଛନ୍ତି ଚାଉଳକୁ, ତାକୁ ଆମେ ଏବେ ପକାଇ ନେବା ଆଉ ଭଲ ଭାବେ ମିକ୍ସ କରିବା, ଯେମିତି ଗୋଳା ନ ବାନ୍ଧିବ। ଦେଖନ୍ତୁ, ଆଉ ମୁଁ ଏ ଗିନାରେ ଯେତିକି ଲାଗିଛି ତାକୁ ରଖିଦେଇଥିବି, ସେଥିରେ ପାଣି ଦେଇ ପଛେ ତାକୁ ଘାଣ୍ଟି ନେବି। ଦେଖନ୍ତୁ, ଏବେ ପୁରା ଭଲ ଭାବେ ଆମେ ତାକୁ ମିକ୍ସ କରିବା ଆଉ ତାକୁ ସ୍ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଏମିତି ଘାଣ୍ଟିବା, ଯେମିତି ୟା କଲର୍ ଚେଞ୍ଜ ହେଇଯିବ, ହ୍ୱାଇଟ୍ରୁ ଟିକେ ବଟର୍ କଲର୍ ଦେଖାଯିବ। ଯେତେ ପର୍ଯ୍ୟନ୍ତ ଆମର କଡ଼େଇରୁ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଆଉ ଗ୍ୟାସ୍କୁ ମନେ ରଖିବେ, ତାକୁ ସ୍ଲୋ ଫ୍ଲେମ୍ରେ ହିଁ ଘାଣ୍ଟିବେ, ନହେଲେ ଲାଗିଯିବ। ଦେଖନ୍ତୁ, ଏବେ ହେଇ ଆସିଲାଣି। ସେଥିରେ ମୁଁ ଅଳ୍ପ ଟିକେ ଘିଅ ପକାଇ ନେବି, ଯାହାଦ୍ୱାରା କଡ଼େଇରୁ ସବୁ ବାହାରିଯିବ। ଆପଣ ଯଦି ରସ କଡ଼େଇରେ କରୁଛନ୍ତି, ତାହେଲେ ଆପଣ ପ୍ରଥମରୁ ହିଁ ଘିଅ ପକାଇ ନେବେ, ନହେଲେ କଡ଼େଇରେ ଲାଗିଯିବ, ଛାଡ଼ିବନି। ଦେଖନ୍ତୁ, ଅଳ୍ପ ଟିକେ ଘିଅ ପକାଇବା ଦ୍ୱାରା ସବୁଗୁଡ଼ାକ ଛାଡ଼ିଗଲା। ଆଉ ଯେତେ ପର୍ଯ୍ୟନ୍ତ ନ ଛାଡ଼ିଛି, ଆପଣ ସ୍ଲୋ ଫ୍ଲେମ୍ କରି ତାକୁ ଧୀରେ ଧୀରେ ସିଝିବା ପାଇଁ ଦେବେ ଆଉ ଏମିତି ମିକ୍ସ କରୁଥିବେ, ଯେମିତି ତଳ ସାଇଡ଼୍ ଆଡ଼ୁ ନ ଲାଗିଯିବ। ଦେଖନ୍ତୁ, ଏବେ ପୁରା ହେଇଗଲାଣି। ଆମେ ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଇଛି ଆଉ ଥଣ୍ଡା ବି ହେଇଯାଇଛି। ମୁଁ ତାକୁ ଏବେ ଭଲ ଭାବେ ଏମିତି ଚକଟି ନେବି। ଆଉ ଆପଣଙ୍କର ଯଦି ହାତରେ ଲାଗୁଛି, ଆପଣ ତାହେଲେ ଟିକେ ଘିଅ ହାତ ହେଇ ତାକୁ ଏମିତି ଯେଉଁ ସେପ୍ ଚାହିଁବେ ଦେଇପାରିବେ, ରାଉଣ୍ଡ ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଏଇଭଳି ସେପ୍ ଦେଇଛି। ପ୍ରଥମେ ଆମେ ଏପରି ସବୁଗୁଡ଼ାକୁ ବନେଇ ନେବା। ଦେଖନ୍ତୁ, ମୋର ସବୁଗୁଡ଼ାକ ରେଡ଼ି ହେଇଯାଇଛି। ଏବେ ସେଇ କଡ଼େଇରେ ଆମେ 1 କପ୍ ଚାଉଳ ନେଇଥିଲେ, 2 କପ୍ ପାଣି ନେଇଯିବା। ଆଉ ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଆପଣ ଚାହିଁଲେ ପାଣି ନ ଦେଇ ଆଉ 2 କପ୍ କ୍ଷୀର ଦେଇପାରିବେ। ମୁଁ 2 କପ୍ ପାଣି ଆଉ 3 କପ୍ କ୍ଷୀର ନେଇଛି।
ସେଥିରେ ମୁଁ 2ଟା ତେଜପତ୍ର ପକାଇ ନେବି ଆଉ ଅଳେଇଚକୁ ଗୁଣ୍ଡ କରି ରଖିଛି 4ଟି, ତାକୁ ବି ପକାଇ ନେବି ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ଆଉ ତାକୁ ଆମେ କଭର୍ ବନ୍ଦ କରି କ୍ଷୀରକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, କ୍ଷୀର ଏବେ ପୁରା ଭଲ ଭାବେ ଫୁଟି ଆସିଲାଣି। ସେଥିରେ ମୁଁ କରିକି ରଖିଥିବା ପିଠାକୁ ପକାଇ ନେବି। ଏମିତି ତାକୁ ହାଲକା ହାତରେ ତାକୁ ଏମିତି ଘାଣ୍ଟିବେ, ଯେମିତି ପିଠା ଗୁଡ଼ାକ ଗୁଣ୍ଡ ନ ହେଇଯିବ। ଏବେ ତାକୁ ଲିଡ଼୍ ବନ୍ଦ କରି 10 ମିନିଟ୍ ପାଇଁ ଫୁଟିବା ପାଇଁ ଦେବେ। ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେନି, ନହେଲେ କ୍ଷୀର ଗୁଡ଼ାକ ଉତୁରିଯିବ ଆଉ ତଳୁ ଲାଗିଯିବ। ଦେଖନ୍ତୁ, ଏବେ ପିଠାକୁ ଏମିତି କାଢ଼ି ଚେକ୍ କରିନେବେ। ଯଦି ଟାଣ ଲାଗୁଛି, ଆଉ ଅଳ୍ପ ସମୟ ପାଇଁ ତାକୁ ବସେଇ ନେବେ। ଏବେ ମୁଁ ଯେଉଁ ବଟା ରଖିଥିଲି, ସେଥିରେ ଅଳ୍ପ ଟିକେ ପାଣି ଦେଇ ଏବେ ତାକୁ ମୁଁ ମିକ୍ସ କରିନେବି, ଯାହାଦ୍ୱାରା କ୍ଷୀର ଆଉ ଟିକେ ମୋଟା ହେଇଯିବ ଆଉ ବହଳିଆ ଲାଗିବ। ଦେଖନ୍ତୁ, ତାକୁ ଏମିତି ସ୍ଲୋ କରିକିନା ମିକ୍ସ କରିନେବେ। ଏବେ ସିଝି ଆସିଲାଣି। ସେଥିରେ ଆମେ ଏବେ 1 କପ୍ ଚିନି ପକାଇ ନେବା। ଯେହେତୁ ଆମେ 1 କପ୍ ଚାଉଳ ନେଇଥିଲେ, ସେଇ ହିସାବରେ ଆମେ 1 କପ୍ ଚିନି ପକାଇ ନେବା ଆଉ ତାକୁ ମିକ୍ସ କରିବା। ଆମେ ଜନ୍ତୁଣୀରେ ଆମେ ଲୁଣ ପକାଇଥିଲେ, ଏଥିରେ ପ୍ରଥମରୁ ଲୁଣ ପକାଇ ନାହାନ୍ତି, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇଦେବା, ଯାହାଦ୍ୱାରା କି ମିଠାରେ ଅଳ୍ପ ଟିକେ ଲୁଣ ପକାଇଲେ ତା ଟେଷ୍ଟ ଭଲ ଆସିବ। ଆମେ ଏବେ ତାକୁ ମିକ୍ସ କରି ଆଉ 5 ମିନିଟ୍ ବସେଇ ନେବା, ଯାହାଦ୍ୱାରା ଏଗୁଡ଼ାକ ବହଳିଆ ହେଇଯିବ। ଦେଖନ୍ତୁ, 10 ମିନିଟ୍ ହେଇଗଲା। ଦେଖନ୍ତୁ, ଏବେ ମୋଟା ହେଇ ଆସିଲାଣି। ଆଉ ଅଳ୍ପ ସମୟ ବସେଇ ନେବା ହାଇ ଫ୍ଲେମ୍ କରି, ଯାହାଦ୍ୱାରା କି ମୋଟା ହେଇଯିବ। ଦେଖନ୍ତୁ, ଏବେ ଆମ ଗଇଁଠା ପୁରା ରେଡ଼ି ହେଇଗଲାଣି। ସେଥିରେ ଆମେ ଏବେ ଭାଜିକି ରଖିଥିବା କାଜୁକୁ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଆଉ ସବୁ ଡ୍ରାଏ ଫ୍ରୁଟ୍ ଦେଇପାରିବେ। ମୁଁ କେବଳ କାଜୁ ନେଇଛି। ଏବେ ଆମର ଗଇଁଠା ରେଡ଼ି ହେଇଗଲା। ଏବେ ମୁଁ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବି। ଏ ରହିଲେ ଅଟୋମେଟିକ୍ ମୋଟା ହେଇଯିବ। ଆମର ଏବେ କ୍ଷୀର ଗଇଁଠା ରେଡ଼ି ହେଇଗଲାଣି। ଲାଷ୍ଟକୁ ମୁଁ ଏବେ 1 ଚାମଚ ଘିଅ ପକାଇଦେବି, ଯାହାଦ୍ୱାରା କି ବାସ୍ନା ଭଲ ଆସିବ। ଦେଖନ୍ତୁ, ଏବେ ଆକୁ ମୁଁ 10 ମିନିଟ୍ ପାଇଁ ଛାଡ଼ିଦେବି ଆଉ ସର୍ଭିଂ ବାଉଲକୁ ବାହାର କରିନେବି। କିଛି ଡ୍ରାଏ ଫ୍ରୁଟ୍ ଦ୍ୱାରା ସଜେଇ ନେବି। ଆପଣମାନଙ୍କୁ ମୋର ଏ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ। Thank you for watching.